ଗାଡି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପିୟୁସି ସମୟ ସୀମା ବଢାଇଲେ ସରକାର। ଗାଡିର ବୈଧ କାଗଜପତ୍ର କମାଇବା ପାଇଁ ସମୟ ବଢାଯାଇଛି। ମାସକ ମଧ୍ୟରେ ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 31 ବଦଳରେ ଫେବୃଆରୀ 1 ମଧ୍ୟରେ ଯାହାର ଯେଉଁ ଗାଡି କାଗଜ କରିବା କଥା ତାହା କରାଇ ନିଅନ୍ତୁ। ଫେବୃଆରୀ 1 ଆଗରୁ ଯିଏ ଗାଡିର ପିୟୁସି କରିନଥିବେ, ସେମାନେ କରାଇପାରିବେ। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ କୁହାଯାଇଛି। ଆଗରୁ ଜାନୁଆରୀ 1 ତାରିଖ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ନିୟମକୁ କଡ଼ାକଡ଼ି କରାଯାଇଥିଲା। ଯାହା ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ସେମାନେ ପେଟ୍ରୋଲ ପକାଇ ପାରିବେ ନାହିଁ। ଏବେ ଏହି ନିୟମକୁ କୋହଳ କରିଛନ୍ତି ସରକାର। ପେଟ୍ରୋଲ ଡିଜେଲ ସଂଘ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନରଙ୍କ ବୈଠକରେ ସମୟ ଘୁଞ୍ଚାଯିବାକୁ ନିଷ୍ପତ୍ତି ହୋଇଛି। ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହାର ଅବଧିକୁ ସରକାର ବଢ଼ାଇଛନ୍ତି।
ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଏ ବର୍ତ୍ତମାନ ପରିବେଶ ଯାହା ଦୂଷିତ ହେଉଛି, ଗାଡ଼ି ମଟର ଭୁବନେଶ୍ୱରରେ ଯେଉଁ ମାତ୍ରାରେ ବଢ଼ିଗଲାଣି, ପଲ୍ୟୁସନ୍ ତ ନିହାତି ଦରକାର, କିନ୍ତୁ ପଲ୍ୟୁସନ୍ ପାଇଁ ଅଯଥା ହଇରାଣ ହରକତ ଲୋକମାନେ ହେଉଛନ୍ତି। କିଛିଟା ଜିନିଷ ବି ରହୁଛି ଯେ ସବୁ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ଏଇ ଯେଉଁ ଟେଷ୍ଟିଂ ଗାଡ଼ି ସଠିକ୍ ସବୁ ଜାଗାରେ ରହିପାରୁନି, ଯଦ୍ୱାରା କି ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ଲୋକଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଲୋକ ଲାଇନ୍ ଲଗେଇକିରି ସବୁ ଜିନିଷ କରିବେ, ସେଇଟା ଟିକେ କଷ୍ଟ ହେଉଛି।
ଏଟା ଠିକ୍ କରିଛି, କାହିଁ ପଲ୍ୟୁସନ୍ ଯେତିକି ଦେଖୁଛୁ, ଆମେ ଯେମିତି ଦେଖୁଛୁ, ମାନେ ପ୍ରତିବର୍ଷ ଗରମ ଯେମିତି ବଢ଼ୁଛି, ତେଣୁ ଗାଡ଼ି ମଧ୍ୟ ତ ତେଲ ହିସାବରେ ତ ଆଜ୍ଞା ହଁ, ମାନେ ବହୁତ ଗୁଳୁଗୁଳି ଅସୁବିଧା ଭୋଗୁଛି। ତା କଲେ ଭଲ ହେଇଥାନ୍ତା ଭାବୁଛି ମୁଁ, ବେଟର୍ ହେଇଥାନ୍ତା ଏଇଟା।
ଏଇଟା ଡିସିସନ୍ ଠିକ୍ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନଟା ଏତେ ଶୀଘ୍ର ହେବାଟା, ସମସ୍ତେ ଲୋକ ଆୱେର୍ ବି ନାହାନ୍ତି, ବହୁତ ଲୋକ କରିନାହାନ୍ତି। ଟାଇମ୍ ବାହାର କରିବା ଦରକାର ଅଛି, ଏସବୁ ଜିନିଷ ଟିକେ ଅସୁବିଧା ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।